5T ସଚିବ ଭି କେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ। ପ୍ରଥମେ ଭଞ୍ଜନଗର କେଏସ୍ୟୁବି କଲେଜ ଖେଳ ପଡ଼ିଆରେ ପହଞ୍ଚି ଲୋକଙ୍କ ଅଭିଯୋଗପତ୍ର ଗ୍ରହଣ କରିଥିଲେ 5T ସଚିବ। ପରେ ସୋରଡ଼ାରେ 5T ସଚିବଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମିନି ଷ୍ଟାଡିୟମରେ ପହଞ୍ଚି ଏଠାରେ ମଧ୍ୟ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ମହିଳା ଗୋଷ୍ଠୀଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହ ମିଶନ ଶକ୍ତି ମା'ମାନେ ଓଡ଼ିଶାର ମେରୁଦଣ୍ଡ, ଗଞ୍ଜାମ ଜିଲ୍ଲାର 31,700 ଗ୍ରୁପ୍ 1000 କୋଟିରୁ ଅଧିକ ଟଙ୍କା ଋଣ ନେଇଛନ୍ତି। ମିଶନ ଶକ୍ତି କେମିତି ଟଙ୍କା ପାଇବେ ସେ ଚିନ୍ତା ମୁଖ୍ୟମନ୍ତ୍ରୀ କରିଥିବା କହିଛନ୍ତି। ଏହାପରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଖେଳ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ 70 ଲକ୍ଷ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। 70 ଲକ୍ଷ ମହିଳା। ଗତ ବର୍ଷ ଗୋଟେ ବର୍ଷରେ ଓଡ଼ିଶାରେ 11,300 କୋଟି ଟଙ୍କା ମା ମାନେ ଲୋନ୍ ନେଇଛନ୍ତି। ଏ ଭିତରୁ ଗଞ୍ଜାମ ଜିଲ୍ଲାରେ 31,700 ଗ୍ରୁପ ଲୋନ୍ ନେଇଛନ୍ତି।
ନିଶ୍ଚିତ ଭାବେ ଆମ ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ବିଷୟ ଯେ ବହୁତ ଦିନ ବ୍ୟବଧାନ ପରେ ଆମର ମାନ୍ୟବର
ମା ମାନେ ବି ସମସ୍ତେ ଜଗନ୍ନାଥଙ୍କ ପାଇଁ ହାତ ଟେକିଲେ କିଛି ଅସୁବିଧା ନାହିଁ। ସମସ୍ତେ ଏକା ସ୍ୱରରେ ପଛରେ ଯୋଉ ମା ମାନେ ଅଛନ୍ତି ସମସ୍ତେ ହାତ ଟେକିବେ।
ଯାହାକି ଯେଉଁ ସବୁ ସମସ୍ୟା ରହିଛି ଲୋକମାନଙ୍କର, ସେସବୁ ସମସ୍ୟା ଆଗାମୀ ଦିନ ନିଶ୍ଚିତ ଭାବେ ପୂରଣ ହୋଇପାରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, 5T ସଚିବ ଆଜି ଆସ୍କା ଆସିଛନ୍ତି। ଯେଉଁ ବିକାଶର ନବୀନ ବାବୁଙ୍କର ଧାରାରେ ଯେଉଁ 12ଟା ମନ୍ଦିର ରୂପାନ୍ତରୀକରଣ ହେଲା, ବିଭିନ୍ନ ଅଭିଯୋଗ ଅଛି ସାଧାରଣ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରଶ୍ନ ଆସ୍କାରେ ଖୋଲିଛି। ଯେଉଁ ଆମର ଆସ୍କାବାସୀ ବହୁତ ଖୁସି ଅଛନ୍ତି।
ପରେ ଖଲିକୋଟ ଯାଇ ଆର୍ଏମ୍ସି କଲେଜ ଖେଳ ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ଭି କେ ପାଣ୍ଡିଆନ। 5T ରୂପାନ୍ତରିତ ହୋଇଥିବା ସ୍କୁଲ ଓ କଲେଜ ପାଇଁ ପ୍ରଥମ ପର୍ଯ୍ୟାୟ ଟଙ୍କା ଠିକ୍ ଭାବେ ଖର୍ଚ୍ଚ କଲେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ମିଳିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମୁଖ୍ୟମନ୍ତ୍ରୀ ବହୁ ସୁବିଧା କରୁଛନ୍ତି। ଭଲ ଶିକ୍ଷା ଗ୍ରହଣ କରିବା ସହ ଆଗକୁ ବଢ଼ିବା ଏବଂ ବାପା ମାଆଙ୍କ ସ୍ୱପ୍ନ ସାକାର କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ଏହା ସହ 5T smart school କେମିତି ଲାଗୁଛି ବୋଲି ପିଲାଙ୍କୁ ପଚାରିଥିଲେ ଭି କେ ପାଣ୍ଡିଆନ। ଆପଣମାନଙ୍କ କଥା ଶୁଣିବା ସହ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଅଞ୍ଚଳରେ ଥିବା ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚର ବିକାଶ କରାଯିବ। 7 ଦିନ ଭିତରେ ଖୁସି ଖବର ପାଇବେ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାମାନଙ୍କ ନିମନ୍ତେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣଠାରୁ ଆରମ୍ଭ କରି କୃଷକମାନଙ୍କ ନିମନ୍ତେ ଫସଲ ବୀମା ଜରିଆରେ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ନିଜ ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିବାକୁ କହିଥିଲେ 5T ସଚିବ।
ପୁରା କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ ହେବ। ଏସବୁ ଲମ୍ବା ଟାଇମ ପାଇଁ ଚାଲିବ ନାହିଁ। 6 ମାସ ଭିତରେ ଆପଣମାନେ ନୂଆ କ୍ଲାସରୁମରେ ପାଠ ପଢିବେ, ହେଲା? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରୁଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ କଣ ରହିବ? ଆପଣମାନେ କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? ଆପଣମାନେ ଭଲ ପାଠ ପଢିବେ।
4.5 କୋଟି ଜନତାଙ୍କର ଜନନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ 5T secretary ମହୋଦୟ ଭି କେ ପାଣ୍ଡିଆନ ଆଜି ଆସିକା ଗସ୍ତ କରୁଛନ୍ତି ଯେ ସମସ୍ତଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଏଠୁ ବର୍ତ୍ତମାନ 50,000 ଲୋକଙ୍କର ସମାଗମ ରହିଛି ଯେ କାର୍ଯ୍ୟକ୍ରମକୁ ଆମେ ସଫଳ ମଣ୍ଡିତ କରିବା।
ଯେଉଁ ସବୁ ସ୍ୱାସ୍ଥ୍ୟକୁ ନେଇକିନା ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ଆମର ଆସ୍କା ସହରରେ, ସେଇ ସବୁ ଜିନିଷକୁ କେମିତି ଭାବରେ ନେଇକି ତାକୁ ଡେଭଲପ୍ କରାଯିବ, ତାର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ଭି କେ ପାଣ୍ଡିଆନ ସାର୍ ପୁରା ସ୍ପଷ୍ଟୀକରଣ ଦେଇକିନା ଯାଇଛନ୍ତି।
5T ସଚିବଙ୍କ ଗସ୍ତକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି 5ଟି ନିର୍ବାଚନ ମଣ୍ଡଳର ବାସିନ୍ଦା। ଆଉ ସଚିବ ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଗଜପତି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି 5T ସଚିବ। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।